ଅଗମ୍ୟ ଭାବ ଜାଣେ ଯଶୋବନ୍ତ। କ'ଣ ଅଗମ୍ୟ ଭାବ? ନା ନଗମ୍ୟ ଅଗମ୍ୟ, ଯୋଉଠାକୁ ଗମି ହୁଏ ନାହିଁ। କୋଉଠିକି ଗମି ହୁଏ ନାହିଁ?
କେଉଁଠି ଗମି
ନା ତ୍ରିକୁଟ ସନ୍ଧିରୁ ଝରୁଛି ରସ, ପାନ କଲେ ରାମ ଦେଖିବୁ ରାସ। ନଗମ୍ୟ ଅଗମ୍ୟ, ଯୋଉଠିକି ଗମି ହୁଏ ନାହିଁ, ଯୋଉ ବ୍ରହ୍ମ ଘରକୁ ଗମ୍ୟ ହୁଏ ନାହିଁ, ସେ ପାଠଟା କାହାକୁ ମାଲୁମ? ନା ସେଇଟା ଯଶୋବନ୍ତକୁ ମାଲୁମ। ସେ ହେଉଛନ୍ତି ବ୍ରହ୍ମଙ୍କ ଠାରୁ ଜାତ ହେଉଛନ୍ତି। ସେ କହିଲେ ଅଗମ୍ୟ ଭାବ ଜାଣେ ଗାରକଟା ଯନ୍ତ୍ର ଜାଣେ ଅନନ୍ତ।
ଯଶୋବନ୍ତ।
କ'ଣ ଗାରକଟା ଯନ୍ତ୍ର? ନା ଗାର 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 11 ସେଗା ରକୁ ଗୁଣିବୁ, 11 ସେଗାର ମିଶାଇ ଅଙ୍କ ଠିକ କରିବୁ, ସେଗାର 11 ମିଶିଲେ ଅଙ୍କ ହେବ ଯା।
କ'ଣ ସେ?
ତେଣୁ ଗାର ପାଠ। ତେଣୁ ଗାର ପାଠ ହେଉଛି କାହାର? ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ତେଣୁ ତାପରେ କ'ଣ ନା ଆଗତ ଅନାଗତ ଅଚ୍ୟୁତ ଭଣେ। ଆଗତ ଅନାଗତ। ଆଗତ ଯାହା ବର୍ତ୍ତମାନ ହବ, ହେଇଥିଲା ଏବଂ ଆଗାମୀ ଦିନରେ ଯାହା ହେଇଯାଇଛି ଏବଂ ଯାହା ହବ, ସେଇଟା କିଏ? ମହାପୁରୁଷଙ୍କୁ ସେଇଟା ଦୃଶ୍ୟମାନ। ଯେହେତୁ ସେ ଶୂନ୍ୟ ସାଧନା କରିଥିଲେ, ଶୂନ୍ୟ ଘର ପାଠ କରିଥିଲେ, ଏ ବ୍ରହ୍ମାଣ୍ଡ ମଧ୍ୟ ଶୂନ୍ୟ। ତେଣୁ ଶୂନ୍ୟର ପାଠଟା ମହାପୁରୁଷଙ୍କୁ ଜଣାଥିଲା। ସେ ମହାପୁରୁଷ ମଧ୍ୟ ଜଗନ୍ନାଥଙ୍କ ଠାରୁ ଆସିଛନ୍ତି। ତେଣୁ ପଞ୍ଚସଖାମାନଙ୍କର ଧର୍ମର, ପଞ୍ଚସଖା ଯୁଗର, ପଞ୍ଚସଖିଆ ଧର୍ମର, ବ୍ରହ୍ମ ଧର୍ମର ମୁଖ୍ୟ ହେଉଛନ୍ତି, କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ଆଗତ ଅନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ। କ'ଣ ତତ୍ତ୍ୱ? ନା ବଳରାମ ଦାସଙ୍କର ସବୁ ହେଉଛି ବ୍ରହ୍ମ ପାଠ, ସବୁ ବ୍ରହ୍ମଜ୍ଞାନର ପାଠ। କେମିତି ଆମେ ସୃଷ୍ଟି ହେଲେ, କେମିତି ମାତୃଗର୍ଭରୁ ପିଲା ସୃଷ୍ଟି ହେଲା, କେମିତି ମାତୃଗର୍ଭଟା କ'ଣ, କେମିତି ପବନ ଯିବା ଆସିବା କରୁଛି, କ'ଣ ପବନର ପାଠ, କେମିତି ପବନ ଯାଉଛି ଆସୁଛି ରହୁଛି କେମିତି, ଏସବୁ ଯେଉଁ ପାଠ, ସମସ୍ତ ପିଣ୍ଡ ବ୍ରହ୍ମାଣ୍ଡର ପାଠ ବଳରାମ ଦାସଙ୍କର ତତ୍ତ୍ୱମୂଳକ ପାଠ। ଯେଉଁ ତତ୍ତ୍ୱ କେହି କେହି କୁହନ୍ତି ଜଗନ୍ନାଥ ଦାସ ହେଉଛନ୍ତି ପୁରୁଷ ଏବଂ ନାରୀ। ରାତ୍ର କାଳେ ମୋର ନାରୀ ବେଶ ହୁଏ। ତେଣୁ ରାତ୍ର କାଳରେ ସେ ନାରୀ ବେଶ ହୁଅନ୍ତି। କ'ଣ ରାତ୍ର କାଳରେ ନାରୀ ବେଶ? ନିଜ ଭିତରେ ନାରୀତ୍ୱର ଅବତାରଣା, ନାରୀତ୍ୱ ଭାବର ଯେଉଁ ଜାଗ୍ରତ କରେଇଲେ, ସେ ଯେଉଁ ସାଧନା, ସେ ନାରୀତ୍ୱର ଭାବକୁ ଜାଗ୍ରତ କରେଇଲେ ପରମପିତାକୁ ପାଇହେବ। ତେଣୁ ଭକ୍ତିର ଭାବ ଜାଣେ ଜଗନ୍ନାଥ, ନବଧା ଭକ୍ତି। ତେଣୁ ନବଧା ଭକ୍ତି, ଆମକୁ ନବଧା ଭକ୍ତି ଭିତରକୁ ପ୍ରବେଶ କଲେ ଆମେ ତତ୍ତ୍ୱ ଭିତରକୁ ପ୍ରବେଶ କରିବା, ପରମପିତାକୁ ପାଇପାରିବା। ତେଣୁ ଏ ପଞ୍ଚସଖା ପାଞ୍ଚ ତତ୍ତ୍ୱର ସୃଷ୍ଟି କଲେ। ତେଣୁ
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ମହାପୁରୁଷମାନେ 600 ବର୍ଷ ପୂର୍ବରୁ ଭବିଷ୍ୟତକୁ ଦୃଷ୍ଟିରେ ରଖିକରି ଅନେକ ମାଳିକା ରଚନା କରିଛନ୍ତି ଏବଂ ଯାହା ବି ସେମାନେ ଲେଖିଥିଲେ ବାସ୍ତବିକ ତାହା ହିଁ ଆଜି ଘଟିଛି। ତେବେ ମହାପୁରୁଷମାନେ 600 ବର୍ଷ ପୂର୍ବରୁ କ'ଣ ଲେଖିଥିଲେ, ଆଜିର ଯୁବପିଢ଼ି ବୈଜ୍ଞାନିକ ସିଦ୍ଧାନ୍ତ ଅନୁଯାୟୀ ତାକୁ ଗ୍ରହଣ କରୁନାହାନ୍ତି, କେହି କେହି ମଧ୍ୟ ଗ୍ରହଣ କରୁଛନ୍ତି। ଏବେ ଆମ ପାଖରେ ଜଣେ ଅଛନ୍ତି ବିଜ୍ଞାନ ଛାତ୍ର। ସେ ବିଜ୍ଞାନ ଛାତ୍ରଙ୍କ ଠାରୁ ଆପଣ ଅତୀତରେ ଅନେକ ମାଳିକା ଶୁଣିଥିଲେ। କେହି କେହି ତାଙ୍କୁ ବିସ୍ମୟ ବାଳକ କହନ୍ତି ତ କେହି କେହି ତାଙ୍କୁ କହନ୍ତି ଯୁବ ମାଳିକା କଥାକାର। ସେ ଆଉ କେହି ନୁହନ୍ତି ଆଜ୍ଞା, ସେ ସମସ୍ତଙ୍କର ପ୍ରିୟ ଯୁବ ପ୍ରତିଭା, ଯୁବ ମାଳିକା କଥାକାର ସୁଶାନ୍ତ ନାୟକ। ସୁଶାନ୍ତ ବାବା, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ନମସ୍କାର।
ଆଜ୍ଞା, ଆପଣ କହିପାରିବେ କି 600 ବର୍ଷ ପୂର୍ବରୁ ମହାପୁରୁଷ ଯାହା ମାଳିକା ଲେଖିଥିଲେ ଏବେ ତାହା ଘଟୁଛି? ପଞ୍ଚତତ୍ତ୍ୱର ପରିବର୍ତ୍ତନକୁ ଦୃଷ୍ଟିରେ ଯଦି ଦେଖିବା, ଆପଣ ଏବେ ଦେଖନ୍ତୁ ଜଳବାୟୁରେ ପୂର୍ବରୁ ଆପଣ ଦେଖିଥିବେ ବର୍ଷା ଦିନେ ବର୍ଷା ହେବା, ଏବେ ଆପଣ ଦେଖନ୍ତୁ ପ୍ରତି ମୁହୂର୍ତ୍ତରେ ବର୍ଷା ହେବା, ବର୍ଷା ହେଲେ ମଧ୍ୟ ନଦୀରେ ଜଳ ନାହିଁ। ତ ଏହିପରି ଯେଉଁ ପରିବର୍ତ୍ତନ, ଜଳବାୟୁରେ ପରିବର୍ତ୍ତନ ହେଉଛି, ଆପଣ ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ ହେଉଛି, ବାସ୍ତବରେ ଏ ଯେଉଁ ପରିବର୍ତ୍ତନ କାହିଁକି ହେଉଛି? 600 ବର୍ଷ ପୂର୍ବରୁ ମହାପୁରୁଷ ଏ ବିଷୟରେ କ'ଣ ଲେଖିଥିଲେ, ଦୟାପୂର୍ବକ ଟିକେ ଆମ ଦର୍ଶନ କୁହନ୍ତୁ।
ଓଁ ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ ସର୍ବଶକ୍ତି ପ୍ରଦାୟିନୀ ଶାରଦାୟୀ ନମସ୍ତୁତେ, ଶାରଦାୟୀ ନମସ୍ତୁତେ। ହେ ଭ୍ରାମରୀ ହକଳିତ ଭ୍ରମର ସ୍ୱରୂପେ ଦୈତ୍ୟାରୁଣସ୍ୟ ନିଧନଂ ନିହିତ ସ୍ୱଭାବାତେ କିଂ ବର୍ଣ୍ଣାୟାମି ନବକୋଟି ବିଭା ଭବାନୀ। ହେ କାଳରୂପିଣୀ କୃପା କରୁଣାଳୟ ତୋମ। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଯୁବକମାନେ କେତେକ ଆକୁ ମାନୁନାହାନ୍ତି। କିନ୍ତୁ ଯାହା ଲେଖିଥିଲେ ସତ୍ୟ ହେଉଛି। କେମିତି ସତ୍ୟ ହେଉଛି? ମହାପୁରୁଷ ସେଇଭଳି ଦିବ୍ୟ ଦ୍ରଷ୍ଟା ଥିଲେ। ଦେଖନ୍ତୁ, ଆମର ସାଧନାର ସୂତ୍ରରେ ଏଭଳି ପାଠ ସବୁ ଅଛି। ମହାପୁରୁଷମାନେ ସେଇ ପାଠ ସେଇଭଳି ସାଧନା କରୁଥିଲେ ଏବଂ ଜଣେ ସାଧାରଣ ମଣିଷ ମଧ୍ୟ ସେଇଭଳି ସାଧନା କଲେ ତାର ଭବିଷ୍ୟତକୁ ସିଏ ଦେଖିପାରିବ।
ସେ ସାଧନା କ'ଣ ଥିଲା?
ଅବାଡ଼ ସାଧନା, ଜ୍ୟୋତି ସାଧନା, ଏଇଭଳି ନିର୍ବାଣ ପ୍ରାପ୍ତି ପର୍ଯ୍ୟନ୍ତ ଅନେକ ସାଧନା, ଶୂନ୍ୟ ସାଧନା। ମହାପୁରୁଷଙ୍କର ସାଧନା ଥିଲା ଶୂନ୍ୟ ସାଧନା, ଶୂନ୍ୟବାଦର ପ୍ରତୀକ, ଶୂନ୍ୟବାଦର ଦିଗ୍ଦର୍ଶନ ଦିଆଯାଇଥିଲେ। ସେ ହେଉଛନ୍ତି ପଞ୍ଚସଖା ଯୁଗର ବର୍ଣ୍ଣ୍ୟ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦ। ଦେଖନ୍ତୁ, ଆପଣ କହିଲେ ପଞ୍ଚସଖା। ପଞ୍ଚସଖା କିଏ?
ଆଜ୍ଞା, ପଞ୍ଚସଖା।
ପଞ୍ଚଭୂତ, ଆମେ ପଞ୍ଚଭୂତରେ ତିଆରି ହେଇଛେ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ। ତେଣୁ ଏ ପଞ୍ଚଭୂତ ଆସିଲେ କୋଉଠୁ?
କେଉଁଠୁ ଆସିଲେ?
ବ୍ରହ୍ମଙ୍କ ଠାରୁ ଆସିଲେ। ଜଗନ୍ନାଥ ହେଉଛନ୍ତି ବ୍ରହ୍ମ। କ'ଣ ବ୍ରହ୍ମ? ମହାପୁରୁଷ ତାକୁ କହୁଛନ୍ତି, ଅବିନାଶୀ ପୂର୍ଣ୍ଣ ବ୍ରହ୍ମ କୈବଲ୍ୟର ହାଟ। ଅବିନାଶୀ ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡ ସୁନ୍ଦର, କୋଟି କୈବଲ୍ୟନାଥ, କୋଟି କୋଟି ସୃଷ୍ଟି ଯାହାଙ୍କର ରୋମ ମୂଳରୁ ଜାତ ହେଇଛି, ସିଏ ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଠାରୁ ରାମ ଜାତ ହେଇଥିଲେ, କୃଷ୍ଣ ଜାତ ହେଇଥିଲେ। ସେ ଜଗନ୍ନାଥ ଅଛନ୍ତି। ଆମେ ଯେତେବେଳେ ନଥିଲୁ ସିଏ ଥିଲେ, ସିଏ ଅଛନ୍ତି। ଆଗାମୀ ଦିନରେ ଆମେ ପଳେଇବା, ସିଏ ଥିବେ। ଆମେ ତାଙ୍କରି ଦେହରେ ସବୁ ମିଶିଯିବେ। ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ମାଟି ଖାଇ ଦେଇଥିଲେ, ଯେତେବେଳେ ଯଶୋଦା ମା ଯେତେବେଳେ କାହ୍ନୁକୁ କହିଛନ୍ତି, ରେ କାହ୍ନୁ ମାଟି ଖାଇ ଦେଇଛି, ଯେତେବେଳେ ଆଁ କରିକିରି ସେ ମାଟିଟାକୁ କାଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଭଗବାନଙ୍କ କୃଷ୍ଣଙ୍କର ମୁଖମଣ୍ଡଳରେ ସମଗ୍ର ବ୍ରହ୍ମାଣ୍ଡ ଆତଜାତ ହେଉଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ସେଇଆ। ତେଣୁ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, ଜଗନ୍ନାଥ ହେଉଛନ୍ତି କେନ୍ଦ୍ରବିନ୍ଦୁ। ତାଙ୍କଠାରୁ ସୃଷ୍ଟି ହେଲେ ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ, ପଞ୍ଚସଖା ସୃଷ୍ଟି ହେଲେ। ସେ ହେଉଛନ୍ତି ଜଗନ୍ନାଥଙ୍କର ଆତ୍ମା। ତେଣୁ ପରମାତ୍ମାଙ୍କ ଠାରୁ ଆତ୍ମା ସୃଷ୍ଟି ହେଲେ। କ'ଣ ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ। କ'ଣ ଅଗମ୍ୟ ଭାବ? ନା ନଗମ୍ୟ ଅଗମ୍ୟ, ଯୋଉଠାକୁ ଗମି ହୁଏ ନାହିଁ। କୋଉଠିକି ଗମି ହୁଏ ନାହିଁ?
କେଉଁଠି ଗମି ହୁଏନି?
ନା ତ୍ରିକୁଟ ସନ୍ଧିରୁ ଝରୁଛି ରସ, ପାନ କଲେ ରାମ ଦେଖିବୁ ରାସ। ନଗମ୍ୟ ଅଗମ୍ୟ, ଯୋଉଠିକି ଗମି ହୁଏ ନାହିଁ, ଯୋଉ ବ୍ରହ୍ମ ଘରକୁ ଗମ୍ୟ ହୁଏ ନାହିଁ, ସେ ପାଠଟା କାହାକୁ ମାଲୁମ? ନା ସେଇଟା ଯଶୋବନ୍ତକୁ ମାଲୁମ। ସେ ହେଉଛନ୍ତି ବ୍ରହ୍ମଙ୍କ ଠାରୁ ଜାତ ହେଉଛନ୍ତି। ସେ କହିଲେ ଅଗମ୍ୟ ଭାବ ଜାଣେ ଗାରକଟା ଯନ୍ତ୍ର ଜାଣେ ଅନନ୍ତ।
ଯଶୋବନ୍ତ।
କ'ଣ ଗାରକଟା ଯନ୍ତ୍ର? ନା ଗାର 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 11 ସେ ରକୁ ଗୁଣିବୁ, 11 ସେ 11 ମିଶାଇ ଅଙ୍କ ଠିକ କରିବୁ, ସେ 11 11 ମିଶିଲେ ଅଙ୍କ ହେବ ଯା।
କ'ଣ ସେ?
ତେଣୁ ଗାର ପାଠ। ତେଣୁ ଗାର ପାଠ ହେଉଛି କାହାର? ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ତେଣୁ ତାପରେ କ'ଣ ନା ଆଗ ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ। ଆଗତ ଅନାଗତ। ଆଗତ ଯାହା ବର୍ତ୍ତମାନ ହବ, ହେଇଥିଲା ଏବଂ ଆଗାମୀ ଦିନରେ ଯାହା ହେଇଯାଇଛି ଏବଂ ଯାହା ହବ, ସେଇଟା କିଏ? ମହାପୁରୁଷଙ୍କୁ ସେଇଟା ଦୃଶ୍ୟମାନ। ଯେହେତୁ ସେ ଶୂନ୍ୟ ସାଧନା କରିଥିଲେ, ଶୂନ୍ୟ ଘର ପାଠ କରିଥିଲେ, ବ୍ରହ୍ମାଣ୍ଡ ମଧ୍ୟ ଶୂନ୍ୟ। ତେଣୁ ଶୂନ୍ୟର ପାଠଟା ମହାପୁରୁଷଙ୍କୁ ଜଣାଥିଲା। ସେ ମହାପୁରୁଷ ମଧ୍ୟ ଜଗନ୍ନାଥଙ୍କ ଠାରୁ ଆସିଛନ୍ତି। ତେଣୁ ପଞ୍ଚସଖାମାନଙ୍କର ଧର୍ମର, ପଞ୍ଚସଖା ଯୁଗର, ପଞ୍ଚସଖିଆ ଧର୍ମର, ବ୍ରହ୍ମ ଧର୍ମର ମୁଖ୍ୟ ହେଉଛନ୍ତି, କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। କ'ଣ ତତ୍ତ୍ୱ? ନା ବଳରାମ ଦାସଙ୍କର ସବୁ ହେଉଛି ବ୍ରହ୍ମ ପାଠ, ସବୁ ବ୍ରହ୍ମଜ୍ଞାନର ପାଠ। କେମିତି ଆମେ ସୃଷ୍ଟି ହେଲେ, କେମିତି ମାତୃଗର୍ଭରୁ ପିଲା ସୃଷ୍ଟି ହେଲା, କେମିତି ମାତୃଗର୍ଭଟା କ'ଣ, କେମିତି ପବନ ଯିବା ଆସିବା କରୁଛି, କ'ଣ ପବନର ପାଠ, କେମିତି ପବନ ଯାଉଛି ଆସୁଛି ରହୁଛି, କେମିତି ଏସବୁ ଯେଉଁ ପାଠ, ସମସ୍ତ ପିଣ୍ଡ ବ୍ରହ୍ମାଣ୍ଡର ପାଠ ବଳରାମ ଦାସଙ୍କର ତତ୍ତ୍ୱମୂଳକ ପାଠ। ଯେଉଁ ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତେଣୁ ତତ୍ତ୍ୱ ଆମକୁ ଜାଣିବା ପାଇଁ ପଡ଼ିବ। ଅନେକ ପୁରାଣ ଅଛି, ଅଷ୍ଟାଦଶ ପୁରାଣ, ଏମିତି ଅନେକ ପୁରାଣ ଅଛି, ଅନ୍ତ ନାହିଁ। ମହାପୁରୁଷ ଲେଖିଲେ 1,85,000 ଗ୍ରନ୍ଥ ଲେଖିଲେ। ତେଣୁ ଏମିତି ଅନେକ ଗ୍ରନ୍ଥ ଆମେ ପଢ଼ିଲେ ପାଗଳ ହେଇଯିବା। କିନ୍ତୁ ତାକୁ ନିମିଷକରେ ବଳରାମ ଦାସ ବୁଝେଇଦେଲେ ତତ୍ତ୍ୱ। ସେ ତତ୍ତ୍ୱ ଜାଣିଗଲେ ଆମର ସମସ୍ତ ଭ୍ରାନ୍ତି ତୁଟିଯିବ। ତେଣୁ ବଳରାମ ଦାସଙ୍କର ସମସ୍ତ ରଚନା ହେଉଛି ତତ୍ତ୍ୱମୂଳକ। ତେଣୁ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ତେଣୁ ଏ ତତ୍ତ୍ୱ ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଭକ୍ତିର ଆବଶ୍ୟକତା ଅଛି। ସେ ଭକ୍ତିର ଭାବଟା ଜଗନ୍ନାଥ ଦାସଙ୍କୁ ମାଲୁମ ଥିଲା। ତେଣୁ ଜଗନ୍ନାଥ ଦାସ ପୁରୁଷ ହେଲେ ବି ତାଙ୍କର ନାରୀ ଅଙ୍ଗ ଥିଲା, ସେ ନାରୀ ହେଇଯାଉଥିଲେ। କେହି କେହି କୁହନ୍ତି ଜଗନ୍ନାଥ ଦାସ ହେଉଛନ୍ତି ପୁରୁଷ ଏବଂ ନାରୀ। ରାତ୍ର କାଳେ ମୋର ନାରୀ ବେଶ ହୁଏ। ତେଣୁ ରାତ୍ର କାଳରେ ସେ ନାରୀ ବେଶ ହୁଅନ୍ତି। କ'ଣ ରାତ୍ର କାଳରେ ନାରୀ ବେଶ? ନିଜ ଭିତରେ ନାରୀତ୍ୱର ଅବତାରଣା, ନାରୀତ୍ୱ ଭାବର ଯେଉଁ ଜାଗ୍ରତ କରେଇଲେ, ସେ ଯେଉଁ ସାଧନା, ସେ ନାରୀତ୍ୱର ଭାବକୁ ଜାଗ୍ରତ କରେଇଲେ ପରମପିତାକୁ ପାଇହେବ। ତେଣୁ ଭକ୍ତିର ଭାବ ଜାଣେ ଜଗନ୍ନାଥ, ନବଧା ଭକ୍ତି। ତେଣୁ ନବଧା ଭକ୍ତି ଆମକୁ ନବଧା ଭକ୍ତି ଭିତରକୁ ପ୍ରବେଶ କଲେ ଆମେ ତତ୍ତ୍ୱ ଭିତରକୁ ପ୍ରବେଶ କରିବା, ପରମପିତାକୁ ପାଇପାରିବା। ତେଣୁ ଏ ପଞ୍ଚ ସଖା ପାଞ୍ଚ ତତ୍ତ୍ୱର ସୃଷ୍ଟି କଲେ। ତେଣୁ ଏ ପାଞ୍ଚ ତତ୍ତ୍ୱ, ଏ ପାଞ୍ଚ ତତ୍ତ୍ୱ ଭିତରକୁ ଆମେ ପ୍ରବେଶ କଲେ, ପାଞ୍ଚ ଜଣଙ୍କର ଯେଉଁ ଯାହା ରଚନା କଲେ ସେ ତତ୍ତ୍ୱ ଆମେ ଜାଣିଲେ ପରମପିତାଙ୍କର ଏ ସୃଷ୍ଟିର ମୂଳ ରହସ୍ୟକୁ ଆମେ ଉନ୍ମୋଚନ କରିପାରିବାରେ ସକ୍ଷମ ହେବା। ତେଣୁ ପଞ୍ଚସଖାମାନଙ୍କର ତତ୍ତ୍ୱ ଏଇଭଳି ଥିଲା। ତେଣୁ ତାଙ୍କର ମୂଳ ହେଉଛନ୍ତି ବ୍ରହ୍ମ, ଅର୍ଥାତ୍ ଆମେ ସମସ୍ତେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆମେ ସମସ୍ତେ ବ୍ରହ୍ମଙ୍କ ଠାରୁ ଆସିଲେ, ଆମେ ପୁନର୍ବାର ସେଇ ବ୍ରହ୍ମଙ୍କ ଠାରେ ଯାଇକି ଲୀନ ହେଇଯିବା। ତେଣୁ ଏତିକି ଖାଲି କହି ରଖିବାକୁ ଚାହେଁ ଯେ ଆମର ମୂଳ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ତତ୍ତ୍ୱ ଆଡ଼କୁ ପଳେଇଲା। ଆପଣ କହିଲେ ଜଳବାୟୁର ଯେଉଁ ପରିବର୍ତ୍ତନ, ଯେତେବେଳେ ବିଶ୍ୱ ତାପନ ବଢ଼ୁଛି, ଯେତେବେଳେ ଆମେ ଯନ୍ତ୍ର ସଭ୍ୟତା ଭିତରେ, ଜଡ଼ ସଭ୍ୟତା ଭିତରେ, ଯେତେବେଳେ ବିଜ୍ଞାନର ପ୍ରଭାବ ଫଳରେ ଯେତେବେଳେ ଆମେ ସୃଷ୍ଟିକୁ ବାଧା ଦେଉଛୁ, ଯେତେବେଳେ ଅନେକ ରୋଡ଼ ତିଆରି ହେବ, ଅନେକ ବୃକ୍ଷ କଟା ହେବ, ଅନେକ ଜଙ୍ଗଲ କାଟିକି ମଧ୍ୟ ଚାଷ ଜମିରେ ରୂପାନ୍ତରିତ କରାଯାଉଛି ଏବଂ ଅନେକ ଚାଷ ଜମିରେ ମଧ୍ୟ ବଡ଼ ବଡ଼ ଅଟ୍ଟାଳିକା ହେଇଯାଉଛି, ଯାହାଦ୍ୱାରା ଖାଦ୍ୟ ସଙ୍କଟ ହେଉଛି। ଚାଷ ଜମିର ଅଭାବ ହେତୁ ପୁନର୍ବାର ଜଙ୍ଗଲ କଟାଯାଉଛି। ତେଣୁ ଏଇଭଳି ଭାବରେ ଯେତେବେଳେ ପଞ୍ଚତତ୍ତ୍ୱର ଇନବାଲାନ୍ସ ହେଇଯାଉଛି ସୃଷ୍ଟିରେ, ସେତେବେଳେ ନିଶ୍ଚିତ ଭାବରେ ଉତ୍ତାପ ବଢ଼ୁଛି। ଉତ୍ତାପ ବଢ଼ିଲେ ଅଦିନିଆ ବର୍ଷା ହେବ, ଶୀତ ଦିନରେ ବର୍ଷା ହେବ। ମହାପୁରୁଷ ଲେଖିଛନ୍ତି, କ'ଣ ଲେଖିଲେ ନା, ପଦ୍ମବନରେ ମୋ ଲୀଳା ଚହଟିବ, ଦେବ ଧ୍ୱଜା ପଡ଼ିଥିବ, ମକର ମାସରେ କାକର ଜଳରେ ନଦୀମାନ ବଢ଼ିଯିବ। କ'ଣ ନା ଯେତେବେଳେ ଅତ୍ୟଧିକ ଉତ୍ତପ୍ତ ଉତ୍ତାପ ବଢ଼ିବ, ସେତେବେଳେ ହିମାଳୟର ବରଫ ଖଣ୍ଡ ଯେଉଁ କଠିନ ଅବସ୍ଥାରେ ଅଛନ୍ତି ସେମାନେ ତରଳିବେ। ଯେତେବେଳେ ତରଳିବେ ସେତେବେଳେ ଅଦିନରେ ନଦୀର ଜଳ ବଢ଼ିବ, ଅଦିନିଆ ବନ୍ୟା ହେଇକି ଜୀବଜଗତ ହାନି ହେବ। ତେଣୁ ଏହିପରି ଭାବରେ ସମସ୍ତଙ୍କୁ ନିବେଦନ କରିବି, ସେଇ ସମସ୍ତେ କେମିତି ସୃଷ୍ଟିର ରକ୍ଷା ହେବ, ଜୀବଜଗତ କେମିତି ରକ୍ଷା ହେବ, ବଣ ଜଙ୍ଗଲ କେମିତି ସୁରକ୍ଷିତ ହେବ, ଏ କଥାରେ ଦୃଷ୍ଟି ଦେଲେ ପୁନର୍ବାର ମଧ୍ୟ ଆମେ ପୂର୍ବ ସ୍ଥିତିକି ଫେରି ଆସିବାରେ ସକ୍ଷମ ହୋଇପାରିବା।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ସେଇ ବିସ୍ମୟ ଯୁବକ ବା ଯୁବ ପ୍ରତିଭା ବା ଯୁବ ମାଳିକା କଥାକାର ସୁକାନ୍ତ ବାବା କେତେ ସ୍ପଷ୍ଟ ଭାବରେ କହିଲେ ଜଳବାୟୁ ପରିବର୍ତ୍ତନ ପଛରେ ଥିବା ସେ ରହସ୍ୟ କ'ଣ ଏବଂ ଆମେ ଯାହାକୁ ପଞ୍ଚସଖା କହୁଥିଲେ ସେ ପଞ୍ଚତତ୍ତ୍ୱର ଅଧିକାରୀ ଥିଲେ। ଯଦି ଜଗନ୍ନାଥ ମହାପ୍ରଭୁ ଗୋଟେ ବୃକ୍ଷ ହୁଅନ୍ତି, ତେବେ ବୃକ୍ଷର ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।